ରୂପସା, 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 ତଳକୁ ଆସ ରୂପସା।
ଆଦର୍ଶ, କ'ଣ ହେଇଛି? ଆରେ, ତୁ ଏତେ ଜୋରେ ରାଗିଛୁ କ'ଣ ପାଇଁ?
ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ ବାପା, ସବୁ ବୁଝିପାରିବେ। ରୂପସା, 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 ମୁଁ କହିଲି ନା ତଳକୁ ଆସ, ଆସ ତଳକୁ।
ହଁ, ଆସୁଛି, ଆସୁଛି।
ମାନବ, ମାନବ, ଦିଦି, ମାନବକୁ ନେଇକି ତଳକୁ ଆସ, ଆସ ତଳକୁ।
ଆଦର୍ଶ, ଆରେ କ'ଣ ହେଇଛି ତ କହ।
ଆଦର୍ଶ, ଆଦର୍ଶ, କ'ଣ ହେଇଛି?
ତୋ ହଜବେଣ୍ଡକୁ ନେଇ ତଳକୁ ଆସ ଜଲ୍ଦି।
ଆରେ, କାଇଁ ଡାକୁଛୁ ମାନବକୁ? କାଲି ତ ତାକୁ ତୁ ଏତେ ମାଇଲୁ, ଆଜି କଣ ତା ଜୀବନ ନେଇଯିବୁ ନା କଣ? ମାରି ମାରି ମୋ ପୁଅକୁ ଭର୍ତ୍ତା କରିସାରିଲାଣି ଆପଣଙ୍କ ପୁଅ ସମୁଦି। ଆପଣଙ୍କ ପତ୍ନୀ ଆମକୁ ଘରୁ ବାହାର କରିଦଉଛନ୍ତି, ଆଉ ଆପଣଙ୍କ ପୁଅ ମୋ ପୁଅକୁ ମାଡ଼ ମାରୁଛି, ମାଡ଼। ଆପଣ ହିଁ କୁହନ୍ତୁ ସମୁଦି, ଏଇଟା କଣ ଆମ ସାଙ୍ଗରେ ଠିକ ହଉଛି? ଆରେ, ଏ ଘରର ଜ୍ୱାଇଁ ସିଏ, ଏତିକି ତ ଟିକେ ଚିନ୍ତା କର ଆଦର୍ଶ।
ଆପଣ ଚୁପ୍ ରୁହନ୍ତୁ ଆଣ୍ଟି, ଏକଦମ ଚୁପ୍। ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ମୁଁ ଆପଣଙ୍କ ପୁଅର କିଛି ବି କ୍ଷତି କରିବିନି। ତାକୁ କୁହନ୍ତୁ ଭଲରେ ଭଲରେ ଏଇଠିକି ଆସିବ, ଆଉ ଯଦି ନ ଆସେ ତାହେଲେ ମୁଁ ସିଧା ତାକୁ ଏଠିକି ଘୋଷାଡ଼ି ଘୋଷାଡ଼ି ନେଇକି ଆସିବି। ଡାକନ୍ତୁ ତାକୁ, ଜଲ୍ଦି ଡାକନ୍ତୁ।
ଆଲୋ ଏ କାଳ ମୁହିଁ, ସେଠି ଆଟ କରି ଦେଖୁଛୁ କଣ? ଯା, ମାନବକୁ ଏଠିକି ଜଲ୍ଦି ନେଇଆ, ନହେଲେ ତୋ ଭାଇ ତାକୁ ମାଡ଼ ମାରି ଏଇଠିକି ପୁଣି ନେଇକି ଆସିବ। ଯା।
ଏ ତାମସା କାହିଁକି ଲଗେଇଛୁ ଆଦର୍ଶ? ଆଜି ବି ପିଇକି ଆସିଛୁ ନା କ'ଣ?
ନାଇଁ ମା, ରାଗ ତ ଏମିତି ମୋର ପଞ୍ଚମରେ ଉଠିଗଲାଣି, ପିଇକି ଆସିବାର ତ ପ୍ରଶ୍ନ ହିଁ ଉଠୁନି।
ଲାଗୁଛି ଏବେ ଘରେ ପୁଣି ଗୋଟେ ପାଲା ହବ।
ମାନବ, ମୁଁ କହିଲି ନା ବାହାରକୁ ଆସ, ଆସ ବାହାରକୁ।
କ'ଣ ହେଇଛି ଆଦର୍ଶ? ତମେ ଏତେ ଜୋରେ ରାଗିଛ କାହିଁକି?
ମୋ ଖୁସିର ଦୁନିଆରେ ନିଆଁ ଲଗେଇଦେଇ ଆହୁରି ପଚାରୁଛ ମୁଁ କାହିଁକି ରାଗୁଛି? ଚୁପଚାପ ହେଇ ଠିଆ ହୁଅ ଏଠି, ସବୁ ବୁଝିପାରିବ।
ଏସବୁ କ'ଣ ହଉଛି ଆଦର୍ଶ? ଆରେ, କ'ଣ ହେଇଛି ତ କହ।
ବାପା, ଏ ଘରେ ଯାହା ସବୁ ହଉଛି ସେ ସବୁ କେବଳ ମାଙ୍କ ପାଇଁ ହଉଛି, କେବଳ ମାଙ୍କ ପାଇଁ। ତମେ ଜାଣିବାକୁ ଚାହୁଁଥିଲ ନା ମା, ପଲ୍ଲବୀ ନିର୍ଦ୍ଦୋଷ ବୋଲି ମୋ ପାଖରେ କ'ଣ ପ୍ରମାଣ ଅଛି? ତ ଦେଖିନିଅ, ଦେଖିନିଅ, ଦି ଜଣ ଜିଅନ୍ତା ପ୍ରମାଣ ତମ ସାମ୍ନାରେ ଠିଆ ହେଇଛନ୍ତି। ଜଣେ ତମ ବୋହୂ ଆଉ ଜଣେ ଏ ଘରର ଜ୍ୱାଇଁ। ଏ ଘରେ ଏବେ ଯୋଉ ପାଲା ଆରମ୍ଭ ହେଇଛି ସେ ସବୁ ଏଇ ଦି ଜଣଙ୍କ ପାଇଁ ହେଇଛି, ଏଇ ଦି ଜଣଙ୍କ ପାଇଁ। ଏ ଦି ଜଣ ମିଶି ଯାଇଛନ୍ତି ବାପା। ଏ ଦି ଜଣ ପରସ୍ପର ସହିତ ହାତ ମିଳାଇ ପଲ୍ଲବୀଙ୍କ ଉପରେ ମିଛ ବଦନାମର ଦୋଷ ଲଦି ଦେଇଛନ୍ତି। ସତ ସତ କହ ମାନବ, ପଲ୍ଲବୀଙ୍କ ନାଁରେ ଏମିତି କଳଙ୍କ ଲଗେଇବା ପାଇଁ ତତେ ଏଇ ରୂପସା ଉସ୍କେଇଛନ୍ତି ନା? କହ।
କ'ଣ ହେଲା? ମୁଁ What nonsense ମାମା! ମୁଁ ଚୁପ୍ ରହୁଛି ତା ମାନେ କ'ଣ ଆପଣଙ୍କ ପୁଅ ମୋ ନାଁରେ ଯାହା ପାଇବେ ତା କହିଯିବେ?
ଦେଖିଲ ତ ମାୟା, ମୁଁ ତୁମକୁ କ'ଣ କହୁଥିଲି? ବିଷ ମଞ୍ଜି ପୋତିଲେ ବିଷ ଗଛ ଉଠିବ, ଆଉ ବିଷ ଗଛରୁ ବିଷ ଫଳ ବାହାରିବ। ଏବେ ନିଜ ଆଖିରେ ଦେଖ ଏ ଘରର ଅବସ୍ଥା ହେଲାଣି କ'ଣ।
ଆଦର୍ଶ, ତୁ ଏଥିରେ ରୂପସାକୁ କାହିଁକି ସାମିଲ କରୁଛୁ? ପଲ୍ଲବୀର ନାଁ ନେଇ ମାନବକୁ ଉସ୍କେଇଲେ ତାର କ'ଣ ଲାଭ ହବ?
ସିରିୟସଲି ମା, ତମେ ଏ ପ୍ରଶ୍ନ ପଚାରୁଛ? ତମେ ୟାର ଉତ୍ତର ଜାଣିନା? ଆରେ ଏଥିରେ ତ କେବଳ ରୂପସାଙ୍କର ଲାଭ ହିଁ ଲାଭ, କାରଣ ସିଏ ଚାହୁଁନାହାନ୍ତି ପଲ୍ଲବୀ ଏ ଘରକୁ ଆସନ୍ତୁ। ଏ ଘରର ଆଉଟ ହାଉସରେ ହଉ ପଛେ ପଲ୍ଲବୀ ଏଠି ରହିଲେ ସେ ନିଜକୁ ଇନସିକ୍ୟୁର ଫିଲ୍ କରୁଛନ୍ତି। ତାଙ୍କୁ ଡର ଲାଗୁଛି ମା, କାରଣ ସେମିତି ହେଲେ ଏ ଘରୁ ତାଙ୍କ ବୋହୂ ପଦବୀ ଚାଲିଯିବ।
ମିଛ, ଇଏ ପୁରାପୁରି ମିଛ ମାମା। ମୁଁ ସେମିତି କିଛି ବି ଚାହୁଁନି।
ମାୟା, ମୁଁ ଆଦର୍ଶ କଥାରେ ସମ୍ପୂର୍ଣ୍ଣ ଏକମତ। ଆଦର୍ଶ ଯାହା କହୁଛି ଏକଦମ ଠିକ କଥା କହୁଛି। ଆଉ ତତେ ଚିହ୍ନିବାକୁ ବାକି ନାହିଁ ରୂପସା।
ଆନନ୍ଦ, ତମେ ବି।
ଏ ଝିଅର ଇତିହାସକୁ ଦେଖ ମାୟା, ଏ ଝିଅ ତା ଜୀବନରେ କେବେ ସତ କହିନି। ମୋର ପୁରା ବିଶ୍ୱାସ ମାୟା, ଏ ଝିଅ ମାନବକୁ ହାତ କରି ଏସବୁ ନିଶ୍ଚୟ କରିଥିବ।
ରୂପସା, ତମ ଉପରୁ ତମର ଆରମ୍ଭରୁ ସନ୍ଦେହ ଆସୁଛି। ସନ୍ଦେହ ନୁହେଁ ତ ରେଦର ମୁଁ କନଫର୍ମ, ତମେ ହିଁ ଏସବୁ କରୁଛ। ଆଉ ମାନବ, ତୁ ମୁଁ ବୁଝିପାରୁନି ତୋର ଏମିତି କ'ଣ ମଜବୁରି ଅଛି ଯୋଉଥିପାଇଁ ତୁ ଏ ରୂପସାଙ୍କ କଥାରେ ପରିଚାଳିତ ହେଇ ପଲ୍ଲବୀଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛୁ ତୁ।
ଆଦର୍ଶ, ମୁଁ ପଲ୍ଲବୀଙ୍କ ନାଁରେ କିଛି ବି ଭୁଲ କହିନି। ଓଲଟି ତାଙ୍କ ନାଁରେ କିଏ କ'ଣ କହିଲେ ମୁଁ ତାକୁ ଜମା ସହିପାରିବିନି।
ଏଇ, ବହୁତ ହେଇଗଲା ତ ନାଟକ। ମୁଁ ତୋ ସହିତ ଯୁକ୍ତି କରିବାକୁ ଚାହୁଁନାହିଁ। ବାସ୍ ତମ ଦି ଜଣଙ୍କ ପାଖରୁ ସତ ଶୁଣିବାକୁ ଚାହୁଁଛି, ସତ। ଏଇ, ତମ ଦି ଜଣଙ୍କୁ ମୁଁ 48 ଘଣ୍ଟାର ସମୟ ଦେଲି, ଆଉ ସେଇ 48 ଘଣ୍ଟା ଭିତରେ ତମେ ଦି ଜଣ ନିଜ ନିଜ ଦୋଷ ସ୍ୱୀକାର କର, ନହେଲେ ମା ତ କେବଳ ତତେ ଆଉ ତୋ ମାକୁ ଏ ଘରୁ ବାହାର କରିବା କଥା କହିଛନ୍ତି। ଯଦି ତମେ ଦି ଜଣ ନିଜ ଅପରାଧ ସ୍ୱୀକାର ନ କଲ, ତାହେଲେ ମାନବ ସାଙ୍ଗେ ସାଙ୍ଗେ ରୂପସା ତମେ ବି ନିଜ ଜିନିଷପତ୍ର ପ୍ୟାକ୍ କରି ଚୁପଚାପ ଏ ଘରୁ ଚାଲିଯିବ, ନହେଲେ ମୁଁ ତମକୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି।
Is that clear?
ସତରେ କ'ଣ ଉଷୁନା ଧାନ ଗଜା ହେବ ନା ରୂପସା ଏ ଘରୁ ଯିବ? ମତେ ତ କାହିଁ ଲାଗୁନି।
ମା, ତମକୁ ପ୍ରମାଣ ଦରକାର ଥିଲା ନା? I am sorry, ସେଥିପାଇଁ ତମକୁ 48 ଘଣ୍ଟା ୱେଟ୍ କରିବାକୁ ପଡ଼ିବ।
ଆଦର୍ଶ, ଆଦର୍ଶ ଶୁଣୁ, ତୁ ଏ କଥାକୁ ପ୍ରପରଲି ଡିସ୍କସନ ନ କରି ଏଠୁ ଚାଲିଯିବାଟା ଠିକ ହଉନି।
ଏ ଦି ଜଣଙ୍କୁ 48 ଘଣ୍ଟାର ସମୟ ଦେଇଛି ମା। ପ୍ରପର ଡିସ୍କସନ୍ ସେତେବେଳେ ହେବ ଯେତେବେଳେ 48 ଘଣ୍ଟାର ସମୟ ସରିବ।
ଏ ଦୁନିଆରେ ଲୋକଙ୍କୁ ସତ କହିବା ହିଁ ଖରାପ। ମୁଁ ଜାଣିନଥିଲି ଏକଥା କହିଲେ ଆଦର୍ଶ ମୋ ଉପରେ ଏମିତି ରାଗିବେ। ପଲ୍ଲବୀ ଲୁଚି ଲୁଚି ମାନବ ସାଙ୍ଗରେ ଯାହା ବି ଲୀଳା କରୁ ପଛେ, ମୋର କହିବା ହିଁ ଉଚିତ ନଥିଲା।
ବସ୍ ରୂପସା, ତୋର ଏ କୁମ୍ଭୀର କାନ୍ଦଣା କାନ୍ଦିବା ଟିକେ ବନ୍ଦ କର, ବନ୍ଦ କର। ଶୁଣ ମାୟା, ପ୍ରଥମ କଥା ହେଉଛି ଏ ଦୁନିଆରେ ଅନ୍ୟ କାହା ଅପେକ୍ଷା ମୋ ପୁଅକୁ ମୁଁ ଅଧିକା ବିଶ୍ୱାସ କରେ। ସେକେଣ୍ଡ କଥା, ତୁମେ ମୋତେ କହିଥିଲ ନା ମୁଁ ଏ ଘରର ମ୍ୟାଟରରେ ଇଣ୍ଟରଫିୟର ନ କରେ। ଠିକ୍ ଅଛି, ମୁଁ ଏସବୁରୁ ଦୂରେଇ ରହିବି। ତମ ପ୍ରୋବ୍ଲେମ୍ ତମେ ସଲ୍ଭ କର। କିନ୍ତୁ ମୁଁ ତୁମକୁ କହିଦେଉଛି ମାୟା, ଶେଷରେ ରେଜଲ୍ଟ ଏଇଆ ଆସିବ ଯାହା ଏବେ ଆଦର୍ଶ କହିକି ଗଲା।
ମାମା, ସବୁ ଆପଣଙ୍କ ପାଇଁ। ଆପଣ କାହିଁକି ମୋ ମାମାଙ୍କୁ କହୁଥିଲେ ଆଦର୍ଶ ଆଉ ପଲ୍ଲବୀଙ୍କ ଚାପ୍ଟର କ୍ଲୋଜ ହେଇଗଲା, ଏ ଘରେ ମୋ ଚଳିବା ପାଇଁ କିଛି ବି ସମସ୍ୟା ହବନି? ଏବେ ଦେଖୁଛନ୍ତି ତ ଆପଣ, ଆଦର୍ଶ ଏବେ ବି ପାଗଳଙ୍କ ଭଳି ପଲ୍ଲବୀ ପଛରେ ପଡ଼ିଛନ୍ତି। ଏମିତିକି ମାନବଙ୍କ ଛୁଆକୁ ନିଜ ଛୁଆ କହୁଛନ୍ତି ସିଏ। ଏବେ ଦେଖନ୍ତୁ, ସବୁ ଦୋଷ ଆଦର୍ଶ ଆଣି ମୋ ଉପରେ ଲଦିଲେନି। ଆଉ ମୁଁ ଭଲ ଭାବେ ଜାଣିଛି ଏଠି ମତେ କିଛି ବି ନ୍ୟାୟ ମିଳିବନି। ମୁଁ ଯାଉଛି, ଏ ସବୁ କଥା ମୋ ମାମାଙ୍କୁ କହିବି। ଏବେ ସିଏ ହିଁ ଆପଣଙ୍କ ସହିତ କଥା ହେବେ।
ରୂପସା, ରୂପସା, ମୋ କଥା ଶୁଣ। ରୂପସା,
ଦେଖିଲ ତ ମାୟା, ତୁମ ପସନ୍ଦର ବୋହୂକୁ ତମରି ସାମ୍ନାରେ ସେ ତୁମକୁ ଜବାବ ଦେଇ ଚାଲିଗଲା। ତୁମେ ଡାକିଲା ପରେ ବି ତୁମକୁ ଅଣଦେଖା କରି ଚାଲିଗଲା।
ତମେ ଟିକେ ଚୁପ୍ ରହିବ କି ଆନନ୍ଦ? ତମେ କହିଥିଲ ମୋ କଥାରେ ତମେ ଇଣ୍ଟରଫିୟର କରିବନି। ଏସବୁ ମତେ ମୋ ୱେରେ ହ୍ୟାଣ୍ଡେଲ କରିବାକୁ ଦିଅ।
କାଦୁଅରେ ଠିଆ ହେଇଥିବା ଲୋକର ଗୋଡ଼ ତଳକୁ ତଳକୁ। ଏବେ ତମ ଅବସ୍ଥା ଠିକ୍ ସେଇଆ।
ଆପଣ କହିଥିଲେ କାଲି ସକାଳୁ ଆମ ମା ପୁଅ ଏ ଘର ଛାଡ଼ି ଚାଲିଯିବୁ, ହେଲେ ଆଦର୍ଶ ସିଏ ତ ଏବେ କହିଲେ ଆହୁରି 48 ଘଣ୍ଟା ଏ ଘରେ ରହିବାକୁ। ତା ମାନେ ଆମେ ମା ପୁଅ ଆହୁରି 48 ଘଣ୍ଟା ଏ ଘରେ ରହିବୁ ତ ମାୟା ମ୍ୟାଡ଼ାମ? ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଆପଣ ଆମକୁ ଏ ଘରୁ ବାହାରି ଯିବାକୁ କାହିଁକି କହୁଛନ୍ତି ମାୟା ମ୍ୟାଡ଼ାମ? ଆମେ ଏ ଘରେ ରହିଲେ ସିନା ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ ମାନବ ସାଙ୍ଗରେ କଥା ହେଇପାରିବେ, ଆଉ ତାକୁ ସତ କୋଉଟା ମିଛ କୋଉଟା ସେଇଟା ପଚାରି ପାରିବେ। ହଁ।
ଆପଣ ଓ ଆପଣଙ୍କ ପୁଅ ମାନବ ଦି ଜଣ ଯାକ ମିଶିକି ମୋ ଜୀବନକୁ ବର୍ବାଦ କରିଦେଲେ। ଏ ବାହାଘରକୁ ବଡ଼ ମା ଯେତେବେଳେ ବିରୋଧ କରୁଥିଲେ, ସେତେବେଳେ ସେ ଠିକ କହୁଥିଲେ। ମହାପାତ୍ର ଖାନଦାନରେ ବନ୍ଧୁ ବାନ୍ଧିବା ପାଇଁ ଆପଣମାନଙ୍କର ଯୋଗ୍ୟତା ନାହିଁ। ମୁଁ ହିଁ ବୋକିଥିଲି, ଯୋଉଥିପାଇଁ ମାନବକୁ ବାହା ହେବା ପାଇଁ ଜିଦ୍ ଧରିଥିଲି। ଏବେ ମୁଁ ଠିକ ବୁଝିପାରୁଛି ତମେ ସବୁବେଳେ ସେ ପଲ୍ଲବୀକି କାହିଁକି ସପୋର୍ଟ କରୁଥିଲ। କାରଣ ଆମ ଚତୁର୍ଥୀ ରାତିରେ ପଲ୍ଲବୀ ସହିତ ରିଲେସନ ରଖିବାଟା ସତ। ମୁଁ ଏଠିକି ଆସିବା ପୂର୍ବରୁ ମୋ ରୁମରେ ମୋ ସ୍ୱାମୀଙ୍କ ସାଙ୍ଗରେ ଇଏ କଣ କରୁଥିଲା ଏଠି?
ସତ କଥା ହେଲା, ମୁଁ ଏ ରୁମକୁ ଆସିଲା ବେଳକୁ ପଲ୍ଲବୀ ବେଡ୍ରେ ଶୋଇଥିଲେ, କିନ୍ତୁ ସେ ହୋସରେ ନଥିଲେ, ବେହୋସ ଥିଲେ ସେ।
ସେଦିନ ତ ମୁଁ କେବଳ ସନ୍ଦେହ କରିଥିଲି, କିନ୍ତୁ ଆଜି ସେ ସବୁ ସତ ବୋଲି ପ୍ରମାଣିତ ହେଇଗଲା। ତମେ ଏ ଘରେ ରହିବା ପାଇଁ ଯୋଗ୍ୟ ନୁହଁ ମାନବ। ତମେ ଦି ଜଣ ଯାକ ମା ପୁଅ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଅ, ବାହାରି ଯାଅ। ଏବେ ମୁଁ ଠିକ ବୁଝିପାରୁଛି ତମେ ସବୁବେଳେ ସେ ପଲ୍ଲବୀକି କାହିଁକି ସପୋର୍ଟ କରୁଥିଲ। କାରଣ ଆମ ଚତୁର୍ଥୀ ରାତିରେ ପଲ୍ଲବୀ ସହିତ ରିଲେସନ ରଖିବାଟା ସତ।
ମା, ତମେ ଯଦି ମୋତେ କନଭିନ୍ସ କରିବାକୁ ଆସିଛ ତାହେଲେ I am ସରି, ମୁଁ ଏ ଟପିକ୍ ଉପରେ ଡିସ୍କସ୍ କରିବା ମୁଡ଼ରେ ହିଁ ନାହିଁ।
ମୁଁ ସେ ବିଷୟରେ ତୋ ସାଙ୍ଗେ ଡିସ୍କସନ୍ କରିବାକୁ ଆସିନି ଆଦର୍ଶ। ମୁଁ କେବଳ ତୋତେ ଏତିକି ପଚାରିବାକୁ ଆସିଛି ଯେ ତୁ ଏସବୁ କରି ତତେ କ'ଣ ଲାଭ ମିଳୁଛି? ଦେଖ ଆଦର୍ଶ, ମୁଁ ତୋତେ ଫ୍ରାଙ୍କଲି କହିଦେଉଛି, ମାନବ ପାଇଁ ମୋ ମନରେ କୌଣସି ସଫ୍ଟ କର୍ଣ୍ଣର ନାହିଁ। ତୋର ଯେମିତି ଇଚ୍ଛା ତୁ ତା ସହିତ ସେମିତି ବିହେଭ୍ କରିପାରିବୁ, କିନ୍ତୁ ରୂପସାକୁ କାହିଁକି ଟାର୍ଗେଟ୍ କରୁଛୁ? ତାର ଭୁଲ କ'ଣ?
ଏସବୁ ମୂଳ କାରଣ ରୂପସା ମା। ତାଙ୍କ ଇତିହାସ କ'ଣ ପୁଣି ତୁମକୁ ଶୁଣିବାକୁ ପଡ଼ିବ? ପଲ୍ଲବୀଙ୍କୁ ମୋ ଜୀବନକୁ ଫେରେଇ ନ ଆଣିବା ପାଇଁ ଜାଣି ଶୁଣି ସେ ମାନବକୁ ଇନଷ୍ଟିଗେଟ୍ କରୁଛନ୍ତି।
କାରଣ ଏଥିପାଇଁ ତୁ କନଫର୍ମ ନୁହଁ, ଆଉ ଏ ବିଷୟରେ ତୋ ପାଖରେ କୌଣସି ପ୍ରମାଣ ନାହିଁ।
ସବୁ କଥାରେ ପ୍ରମାଣ ଦରକାର ନାହିଁ ମା।
ଦରକାର ଅଛି। ଥରେ ଭାବ, ଯାହା ମାନବ କହୁଛି ଯଦି ସେ କଥା ସତ ହେଇଥାଏ ତାହେଲେ?
ଏସବୁ କେବେ ସମ୍ଭବ ନୁହେଁ ମା, କେବେ ବି ସମ୍ଭବ ନୁହେଁ। ଯଦି ସେମାନେ ପ୍ରମାଣ ଆଣି ଦେଖାନ୍ତି ବି, ତାହେଲେ ମୁଁ ସେସବୁ କେବେ ବି ବିଶ୍ୱାସ କରିବିନି, କେବେ ବି ନୁହେଁ।
ତୁ ମେଡିକାଲ ରିପୋର୍ଟକୁ ବି ବିଶ୍ୱାସ କରିବୁନି?
ନା, କାରଣ ତମେ ଭଲ ଭାବେ ଜାଣିଛ ମା, ପଲ୍ଲବୀ ମା ହେଇପାରିବେନି ବୋଲି ରୂପସା କେମିତି ମିଛ ରିପୋର୍ଟ ଆଣି ଆମ ସମସ୍ତଙ୍କୁ ମିସଗାଇଡ୍ କରିଥିଲେ। ସେ ଏବେ ବି ସେମିତି କିଛି କରିଦେଇ ପାରନ୍ତି ମା। ଏସବୁ ତାଙ୍କ ପାଇଁ କିଛି ବିଚିତ୍ର ନୁହେଁ ମା। ମା, ମୁଁ କେବଳ ପଲ୍ଲବୀଙ୍କୁ ବିଶ୍ୱାସ କରେ। ଯିଏ ଯେତେ ଯାହା କହିଲେ ବି ମୁଁ କାହାରି କଥା ବିଶ୍ୱାସ କରିବିନି। ଯିଏ ଯେତେ ଯାହା ପ୍ରମାଣ ଦେଖଉନା କାହିଁକି, ଯେ ପର୍ଯ୍ୟନ୍ତ ପଲ୍ଲବୀ ନିଜେ କହିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କାହାରି କଥା ବିଶ୍ୱାସ କରିବିନି ମା।
ହଉ ଠିକ୍ ଅଛି, ମୁଁ ବା କ'ଣ କହିପାରିବି। ଧରାଯାଉ ପଲ୍ଲବୀ ଗର୍ଭରେ ବଢ଼ୁଥିବା ସନ୍ତାନ ହେଉଛି ତୋର, ଆଉ ତାକୁ ଆମେ ଏଠିକି ନେଇ ଆସିବା, କିନ୍ତୁ ତାପରେ କ'ଣ ହେବ ଏ ବିଷୟରେ କେବେ ଚିନ୍ତା କରିଛୁ? ଆଦର୍ଶ, ଆମେ ଯେତେ ଯାହା କଲେ ବି ପଲ୍ଲବୀ ଏବେ ତୋ ପାଇଁ ହେଉଛି ଗୋଟେ ପର ସ୍ତ୍ରୀ। ତୁ ପୁଅ ପିଲା, ତେଣୁ ଏସବୁ ତୋ ପାଇଁ କିଛି ବି ଫରକ ପକେଇବନି। କିନ୍ତୁ ଥରେ ଭାବ, ପଲ୍ଲବୀ ଏଠିକି ଆସିବା ପରେ ଲୋକମାନେ ତାକୁ କୋଉ ନଜରରେ ଦେଖିବେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।